ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ମାଳିକାର ପ୍ରସଙ୍ଗଟି ପରବର୍ତ୍ତୀ ଫେଜ୍ରେ ଆଲୋଚନା କରିବା। କିଛି କଥା ମୋତେ ଭାଇ ଜଣକ ପଚାରିଥିଲେ ଯେ ଆପଣ ଗୋଟିଏ ଭଲ ମୋବାଇଲ କିଣନ୍ତୁ, ଯେ ଆପଣ ଭଲ ମୋବାଇଲ କିଣି ଭିଡ଼ିଓ ଅପଲୋଡ଼ କରନ୍ତୁ। ଆଜି ସେ ଭାଇଙ୍କ ପାଇଁ ଗୋଟିଏ ଭିଡ଼ିଓ ମୁଁ ବନାଉଛି। କ'ଣ ମାଳିକା ପ୍ରସଙ୍ଗଟି ବି ପରବର୍ତ୍ତୀ ଷ୍ଟେପ୍ରେ ଆମେ ଆଲୋଚନା କରିବା, ଏଇ ଭିଡ଼ିଓରେ ବି ଆଲୋଚନା କରିବା। ସେ ଭାଇ ଜଣକ କହିଥିଲେ, ଆପଣ ଗୋଟିଏ ଭଲ ମୋବାଇଲ କିଣନ୍ତୁ। ଭାଇ, ଗୋଟିଏ କଥା କହୁଛି, ସତ ଘଟଣା। କଥାରେ କହନ୍ତି, ଅଜଗା ଘାଁ ଦେଖେଇ ହେଉନି କି କାହାକୁ କହି ହେଉନି। ତେବେ ଏଥିପାଇଁ ଆମେ ଭିଡ଼ିଓ ବନାଉଛୁ। ଜଣେ ଭାଇ ପଚାରିଥିଲେ, ଗୋଟିଏ ଭଲ ମୋବାଇଲ କିଣନ୍ତୁ। ଭାଇ, କ'ଣ କରିବୁ? ଇଏ ଯେଉଁ ମୋବାଇଲଟି କିଣିଛି ବହୁତ କଷ୍ଟରେ, କାରଣ ପାଖରେ ପଇସା ନାହିଁ। ଆପଣ ଜାଣନ୍ତି, ମାର୍କେଟରୁ କିଛି ପରିବା 5 କିଲୋ, 10 କିଲୋ ବା 2 କିଲୋ, 3 କିଲୋ ପରିବା ଆଣି ଆମେ ଗାଁ ଗଣ୍ଡାରେ ବୁଲି ମୁଁ ବେପାର କରେ। ସାଇକେଲ ପେଲି ପେଲି ବେପାର କରେ। ନିଛାଟିଆ ଖରାବେଳେ ବି ମଧ୍ୟ ସେଇଭଳି ବେପାର କରି 2ଟା 3ଟା ହେଇଯାଏ ଆସି ଖାଇବା ପାଇଁ ଘରେ। ସେଇ ସମୟ ଭିତରେ କ'ଣ ହୁଏ କି, ଯେଉଁ ସେଇଥିରୁ ପେଟରୁ କାଟି ଶହେ ଶହେ ରଖି 4000 ଟଙ୍କାରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ମଧ୍ୟ କିଣିଥିଲୁ। ସେ ହେଉଛି ଟେକ୍ନୋ ମୋବାଇଲ, ଯେଉଁଥିରେ ଆପଣଙ୍କୁ ଭିଡ଼ିଓ ଆମେ କରୁଛୁ ଏବଂ ମାଳିକା ପ୍ରସଙ୍ଗ ମଧ୍ୟ ଆଲୋଚନା କରୁଛୁ। ଆ ପାଖରେ ଆଉ ଟଙ୍କାଟେ ବି ନାହିଁ, କାରଣ 2000 ଟଙ୍କା ମାତ୍ର ଆକାଉଣ୍ଟରେ ପଡ଼ିଛି। ପୁଣି ମୋ ନିଜସ୍ୱ ଆକାଉଣ୍ଟ ନାହିଁ, ଯେଉଁ ପ୍ରଧାନମନ୍ତ୍ରୀ ଜନଧନ ଖାତା ଖୋଲା ହେଇଥିଲା, ସେଇ ଆକାଉଣ୍ଟ ହିଁ ଖୋଲା ହେଇଛି। ମୋର ନିଜସ୍ୱ କୌଣସି ଆକାଉଣ୍ଟ ନାହିଁ। ତେଣୁ ମୁଁ ଏତେ ପଇସା କେଉଁଠୁ ଆଣିବି ଯେ 10-15 ହଜାରରେ ମୋବାଇଲ କିଣିବି? ସେଥିପାଇଁ ଜଣେ ଭାଇ ମୋତେ ଫୋନ୍ପେ ମଧ୍ୟ ମାଗିଥିଲେ। ସେ ଭାଇକୁ ମୁଁ ଧନ୍ୟବାଦ ଦେବି। ସେ ଭାଇ ମଧ୍ୟ କିଛି ପଇସା ମୋତେ ପଠେଇଛନ୍ତି, କିନ୍ତୁ ଫୋନ୍ପେ ମୋ ନିଜସ୍ୱ ନାହିଁ। ମୋର ଜଣେ ସାଙ୍ଗ ମୋ ଫୋନ୍ପେ ମଧ୍ୟ ଦେଇଥିଲି ଆଉ ସେଇ ଆକାଉଣ୍ଟରେ ମଧ୍ୟ। ତେଣୁକରି ମୋର ନିଜସ୍ୱ ଫଣ୍ଡିଙ୍ଗ ନାହିଁ, ମୁଁ ଏତେ ପଇସା କେଉଁଠୁ ଆଣିବି? ସୀମିତ ରୋଜଗାର, ଯେଉଁଟା କୁହନ୍ତି ଆମେ ସର୍ବସାଧାରଣ ମିଡ଼ିଲ୍ କାଷ୍ଟ। ତେଣୁକରି ଆମ ପାଖରେ ଏତେ ପଇସା ନାହିଁ, ମୁଁ ଏତେ ବଡ଼ ମୋବାଇଲ କିଣିପାରିବିନି। ତାପରେ ମୁଁ ବି ଆଉ ସମୟ ଦେଇପାରିବିନି ୟୁଟ୍ୟୁବରେ ଆପଣଙ୍କୁ ସଚେତନ କରିବା ପାଇଁ ପ୍ରତ୍ୟେକ ସମୟରେ, ଆଉ ଭିଡ଼ିଓ ବି ମୋର ଆସିପାରିବା ସମ୍ଭବପର ବି ହେବ ନାହିଁ। ଏ କଥା ଟିକେ ମନେ ରଖନ୍ତୁ। ସେଥିପାଇଁ ଜଣେ ଭାଇ ମୋତେ ଫୋନ୍ପେ ମାଗିଥିଲେ। ସେ ଫୋନ୍ପେରେ କିଛି ମଧ୍ୟ ପଇସା ମୋତେ ପଠାଇଛନ୍ତି। ଯେ ଭାଇକୁ ଧନ୍ୟବାଦ ଦେବି, କାରଣ ଭଗବାନ ତାଙ୍କର କୃପା କରନ୍ତୁ, ତାଙ୍କ ପରିବାରର ମଙ୍ଗଳ କରନ୍ତୁ। ପ୍ରସଙ୍ଗଟି ଆଲୋଚନା କରିବା, ମାଳିକାର ପ୍ରସଙ୍ଗ। ପ୍ରସଙ୍ଗଟି ହେଉଛି, ଆପଣଙ୍କୁ କୁହାଯାଇଥିଲା ନା ଯେ financial crisis, food crisis, health crisis, economic crisis। ଏ ପୂର୍ବରୁ ଆମେ ଏ ଭିଡ଼ିଓ ବନେଇଥିଲୁ ଏବଂ କହିଥିଲୁ ମଧ୍ୟ। ଆପଣ ଦେଖନ୍ତୁ, ହିମାଚଳ ପ୍ରଦେଶରେ ଫାଇନାନ୍ସିଆଲ କ୍ରାଇସିସ୍, ଅଥଚ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ତାଙ୍କ ଦରମା ଟଙ୍କା ଦେବା ପାଇଁ ମଧ୍ୟ ସରକାରଙ୍କ ପାଖରେ ଅର୍ଥ ନାହିଁ। ଆସିକି ସେପ୍ଟେମ୍ବର 4 ତାରିଖ ହେଇଗଲା, ତାଙ୍କ ପାଖରେ ଅର୍ଥ ନାହିଁ। ଆପଣ ଦେଖନ୍ତୁ, କୁହାଯାଇଥିଲା, କେବେଠାରୁ କୁହାଯାଇଥିଲା ଯେ ଫାଇନାନ୍ସିଆଲ କ୍ରାଇସିସ୍ ଏବଂ ହେଲ୍ଥ କ୍ରାଇସିସ୍ ହେବ। ଆପଣ ଦେଖନ୍ତୁ, ଫାଇନାନ୍ସିଆଲ କ୍ରାଇସିସ୍, ହେଲ୍ଥ କ୍ରାଇସିସ୍ ହେଲା କି ନାହିଁ? ଆମେ ପୂର୍ବରୁ ସତର୍କ କରିଥିଲୁ ଯେ ମଣିପୁର, ମିଜୋରାମ, ଆସାମ, ମେଘାଳୟ, ୱେଷ୍ଟବେଙ୍ଗଲ, ମଣିପୁରକୁ ବେଶୀ ସରକାର ଟିକେ ଗୁରୁତ୍ୱପୂର୍ଣ୍ଣ ଦେବେ। ଅଥଚ ଆପଣ ଦେଖନ୍ତୁ, ମଣିପୁର ଏତେ ଜୋରେ ହିଂସା ହେଲା ଯେ ଡ୍ରୋନ୍ ଆଟାକ୍ ମଧ୍ୟ ହୋଇଗଲା। କିଏ ଡ୍ରୋନ୍ ଆଟାକ୍ କରିଛି, ତାହା ମଧ୍ୟ ଜଣାପଡ଼ିନି। ଆପଣ ଦେଖନ୍ତୁ ଏକୁରେଟ୍। ଆଉ ଇରାନର ଯେଉଁ ଟେମ୍ପରେଚର 82 ଡିଗ୍ରୀ ଟେମ୍ପରେଚର ଟପିଗଲାଣି। ସେଇଟା କେତେ ସତ କେତେ ମିଛ, କାଲି ଗୋଟେ ନ୍ୟୁଜ୍ ଦେଖାଉଥିଲା ଯେ 82 ଡିଗ୍ରୀ ସର୍ବୋଚ୍ଚ ଟେମ୍ପରେଚର ଟପିଗଲାଣି। ଆପଣ ଦେଖନ୍ତୁ, ପ୍ରକୃତି କିଭଳି ଭାବେ ପରିବର୍ତ୍ତନ ତାର ଆରମ୍ଭ। କୁହାଯାଇନି ନା, ଫାଇଭ୍ ଏଲିମେଣ୍ଟ ଆକ୍ଟିଭ୍ ରହିବ: ଜଳ ତତ୍ତ୍ୱ, ବାୟୁ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ପୃଥିବୀ ତତ୍ତ୍ୱ, ଆକାଶ ତତ୍ତ୍ୱ। ଏ ପାଞ୍ଚଟି ତତ୍ତ୍ୱ ପୁରାପୁରି ଭାବେ ସମ୍ପୂର୍ଣ୍ଣ ପ୍ରଦୂଷିତ ହୋଇଯିବ, ଯାହା ମଣିଷ ସମାଜ ବଞ୍ଚିବା ପାଇଁ ବହୁତ କଷ୍ଟକର ହେବ। ଆଗକୁ ଓଡ଼ିଶାର ସ୍ଥିତି ମଧ୍ୟ ସାଂଘାତିକ ହେବ। ଆପଣମାନେ ଦେଖନ୍ତୁ, 2024ରେ କିଭଳି ଭାବେ ଆପଣ ଦେଖିଲେ, ଏସି ଫେସି ଗୁଡ଼ା କାମ କଲାନି, ଫାଟିବାକୁ ଆରମ୍ଭ କଲା, ଏତେ ଜୋର ହାୟର ଟେମ୍ପରେଚର। ଜଳବାୟୁ ପରିବର୍ତ୍ତନକୁ ମୁକାବିଲା କରିପାରିବ ଏକମାତ୍ର ହେଉଛି ପ୍ରାକୃତିକ ସମ୍ବଳ। ଆଉ କିଛି ଆପଣ ଦେଖିଲେ, ଶିଆଳ କୁକୁର ଘରେ ପଶିବେ ବୋଲି କୁହାଯାଇଥିଲା। ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶରେ କିଭଳି ଭାବେ ଶିଆଳ କାମୁଛି। ଯୋଗୀ ଆଦିତ୍ୟନାଥ ମଧ୍ୟ ଶିଆଳକୁ ଏନକାଉଣ୍ଟର କରିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ କିଭଳି ଭାବେ ଘଟଣା ଘଟୁଛି, ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ କହିଥିଲି ଟେରାରିଷ୍ଟ ଆଟାକ୍, ଏଇଠୁ ବର୍ଡ଼ର ରିଲେଟେଡ଼। ଆପଣ ଦେଖନ୍ତୁ, ବର୍ଡ଼ର ରିଲେଟେଡ଼ ଘଟଣା ଆପଣ ଦେଖନ୍ତୁ। କହିଥିଲି ନା, ପାକିସ୍ତାନ, ବାଂଲାଦେଶ, ଚୀନ। ଏବଂ ଆପଣମାନେ ଦେଖନ୍ତୁ ଯେ ବାଂଲାଦେଶରେ ଯେଉଁ ହିନ୍ଦୁମାନେ ଚାକିରି କରୁଛନ୍ତି, ତାଙ୍କୁ ମଧ୍ୟ ଛାଡ଼ି ଚାଲିଯିବା, ଚାକିରିରୁ ରିଜାଇନ୍ ଦେବାକୁ ମଧ୍ୟ କୁହାଗଲାଣି। କୁହାଯାଇଥିଲା ନା ଯେ ବାଂଲାଦେଶ ଭାରତର ଟେନସନ୍ ବଢ଼ାଇବ। ଆପଣ ଦେଖନ୍ତୁ, ପୂର୍ବରୁ ଗୋଟିଏ ଭିଡ଼ିଓ କରିଥିଲୁ ଯେ ବାଂଲାଦେଶରେ ହିଂସା ଥମିବ ନାହିଁ।
ଆପଣ ଦେଖନ୍ତୁ, ବାଂଲାଦେଶର ହିଂସା ଏପର୍ଯ୍ୟନ୍ତ ବି ଥମ୍ବୁ ନାହିଁ। ତେବେ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆପଣଙ୍କୁ ସତର୍କ କରିବା ପାଇଁ, ସଚେତନ କରିବା ପାଇଁ ଆମେ କହୁଛୁ, କିନ୍ତୁ ଆଉ ଭିଡ଼ିଓ ଅପଲୋଡ଼ କରିବା ମୋ ପାଖରେ ସମ୍ଭବପର ହେବନି। ତେଣୁକରି ମୁଁ ୟୁଟ୍ୟୁବ୍ ଚ୍ୟାନେଲରୁ ଖୁବ୍ ଜଲ୍ଦି ବିଦାୟ ନେବା ପାଇଁ ଯାଉଛି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।